କଲ୍ୟାଣ, କଲ୍ୟାଣ, କଲ୍ୟାଣ। ଏ ଧର୍ମରାଜ, ମୋର ଭକ୍ତ ଚରଣମଣି ତାକୁ ଶାସ ପ୍ରଦାନ କର।
ପ୍ରଭୁ, କଳିଯୁଗରେ
ନା ନା ଧର୍ମରାଜ, ନା ନା, ମୋର ଭକ୍ତ ଚରଣମଣି ଏକ ପକ୍ଷୀବର ଭଜନ ନା।
ପ୍ରଭୁ।
ଏ ବତ୍ସ, ତୁମର କୋଟି ଶୁଣ ବତ୍ସ, ମୋର ପ୍ରିୟ ହବ ଏକାମ୍ର ବନ। ସେଠାରେ ନାନା ପ୍ରକାର ପଶୁ ପକ୍ଷୀ, ଯଥାକରି ମୟୂର, ମୟୂରୀ, ଶୁଆଶାରୀ, କପୋତ, କପୋତୀ, ରାଜମୟୂର ମାରିବୁନି, ମାରିଲୁ ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ।
ହେ ଶାରଳାର ବାଣୀ, ନିଜ ଲୋକନାଥ ଏ ଗୀତେ ଭଣି ମା, ଏ ଗୀତେ ଭଣି ମା ବୀଣାପାଣି ପଣ୍ଡିତଙ୍କ ଗୋସାବଣୀ। ଆରେ, ଆମେ ତ ଏଠି ଈଶ୍ୱରଙ୍କ ଯାତ୍ରା କରୁଛୁ, ତୁ କିଏ ଆସି ଫକର ଫକର ଡେଉଁଛୁ?
ମୁଁ ଚଢ଼େ ଗୁରୁ, ଚଢ଼େ ଗୁରୁ, ଚଢ଼େ ଗୁରୁ ହୁଅ ସାସେ।
ତମେ ଏମିତି ଚଢେଇ ମାରିଛ, କିନ୍ତୁ ଏକାମ୍ର କାନନରେ ତମେ ଚଢେଇ ମାରିପାରିବ ନାହିଁ।
ଏକାମ୍ର କାହିଁ ଚଢ଼େଇ ମାରିପାରିବି?
ନା।
ମୁଁ ନିଶ୍ଚୟ ମାରିପାରିବି।
ନିଶ୍ଚୟ ମାରିପାରିବ? ତାହେଲେ ଜାଗା ଟିକେ ବଦଳିଲ।
ଭାଇ, ଇଚ୍ଛା କର।
ମୁଁ ସେଥି ଯୋଗୁଁ କହୁଛି, ତମେ ଏକାମ୍ର କାନନରେ ଶିକାର କରିପାରିବ ନାହିଁ।
ନିଶ୍ଚୟ କରିପାରିବି। ମୋର ଦୁଇଟି ହିମାଚଳ ସ୍ତ୍ରୀ ଅଛନ୍ତି।
ତୁମର ଦୁଇଟି ହିମାଚଳ ସ୍ତ୍ରୀ ଅଛନ୍ତି? ଡାକିଲେ ଆସିବେ?
ନିଶ୍ଚୟ ଆସିବେ।
ତାହେଲେ ଡାକିଲ। ଯିବି ଏକାମ୍ର ବନ, ଯିବି ଏକାମ୍ର ବନ, ପ୍ରିୟ ସହିରେ। ଯିବି ଏକାମ୍ର ବନ, ଯିବି ଏକାମ୍ର ବନ, ପ୍ରିୟ ସହିରେ। ଡେରି ତୁ ନ କରି ଆସ ଗୋ ବାହାରି, ଡେରି ତୁ ନ କରି ଆସ ଗୋ ବାହାରି, ଶିକାରେ ପଡ଼ିଛି ମୋହରି ମନ। ପ୍ରିୟ ସହିରେ, ଯିବି ଏକାମ୍ର ବନ, ପ୍ରିୟ ସହିରେ। ଝିଅକୁ ଛାଡ଼ି ମୁଁ ଯାଉଛି। ଖାତରେ ପଡ଼ିଛି, ଖାତରେ ପଡ଼ିଛି ଉଖୁଡ଼ା ମୁଢ଼ି, ମୁଁ ଯାଉଛି। ମୋର ଗେଲିକି ଛାଡ଼ି, ମୋର ଚମ୍ପାକୁ ଛାଡ଼ି, ମୋର ଚେମାକୁ ଛାଡ଼ି ମୁଁ ଯାଉଛି। କୁଛା ଖସିଗଲା, କୁଛା ଖସିଗଲା, ଧରିଛି ଭିଡ଼ି ମୁଁ ଯାଉଛି। ମୋର ଗେଲିକି ଛାଡ଼ି ମୁଁ ଯାଉଛି।
ଓହୋ, ଏ ଚୈତ୍ର ମାସ କି ଖରାରେ ଚାଲି ଚାଲି ଗୋଡ଼ ହାତ ଫୋଟକା ହେଇଗଲାଣି। ଯାଏ, ଛାଇ ଟିକେ ଦେଖି ବସି ପଡ଼ିବି।
ମୋ ପୁଅ ଆଣୁଛି, ମୋ ପୁଅ ଆଣୁଛି ଟଙ୍କାର ବେଡ଼ି, ମୁଁ ଯାଉଛି। ମୋର ବାପାକୁ ଛାଡ଼ି, ମୋ ନାନାକୁ ଛାଡ଼ି ମୁଁ ଯାଉଛି।
କାଇଁ କାଇଁ ଘର ଘର ହଉଛୁ କହିଲୁ?
ତୋ ନାନୀର ପରା ଏ ବାହାଘର।
ମୋ ନାନୀର ବାହାଘର ମୁଁ ଜାଣିନି କି? ଗାଁ ଲୋକ ସବୁ ଖୁସି ଭାତ ଖାଉଛନ୍ତି, ବାଣ ବାଲା ଡିଜି ବାଲା ସବୁ ବଡ଼ା ଦେଇକି ଆଇଲି, କିଛି ଜାଣିନି, ଖାଲି ଇଆଡ଼ା ଇଆଡ଼ା ଇଆଡ଼ା। କଣ ହେଲା କହ, କଣ ହେଲା କହ।
ଆଁ?
ହଁ, କହୁନୁ।
ଆଉ ପିଇସାକୁ ଟିକେ ଫୋନଟା ଲଗେଇଲୁ।
ସାର୍ ଫୋନ ଲଗେଇବା?
ହଁ।
ମୁଁ ତ ଭୋଜି ଭାତ ଗହଳିଆରେ ତ ସବୁ ଘରେ ରଖିଦେଇ ମୋବାଇଲ ପଳେଇ, ଆଉ ମୁଁ ମୋବାଇଲ ଆଣିଛି ନଗେଇବା।
ଭାଇ, ମୁଁ ଆଣିଛି ମୋବାଇଲ।
ଦେ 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 ବା।
ଓ।
ମୋବାଇଲ ସିନା ମିଳିଲା, ଆଉ ନମ୍ବର ମନ ନାହିଁ ମୋର।
ଲେଖେ ଲେଖେ।
ମୁଁ ଲେଖିବି?
ହଁ।
ର ର, କଣ ସୁଇଚ୍ ଅଫ୍ ହେଇଯାଇଛି।
କୁଆଡେ ଭାଇ ମୋବାଇଲ?
ର, ସୁଇଚ୍ ଅଫ୍ ହେଇଯାଇଛି। ହଁ, ଖୋଲିଲା ଖୋଲିଲା ଖୋଲିଲା, କହ।
ସାବୁନ ସାବୁନ।
ତମ ଘରେ ଲଗେଇଥିଲି ରେ ବୁଢା।
ପୁରା ବାୟା ହେଇଗଲାଣି।
ବୁଢା କାଳ ଫେସନ ହଉଛି।
ବୁଢା କାଳକୁ ଆହୁରି ପୁଣି ସାବୁନ ପିନ୍ଧି ହଉଛି।
ସାବୁନ ନାହିଁ।
ଆଉ କଣ?
ସେଭେନ ସେଭେନ।
କେମିତି କହୁନୁ? ହଁ, ସେବନ ସେବନ। କହ କହ।
ନାନୀ ନାନୀ।
ଦିଟା ନାନୀ ଅଛନ୍ତି ଆଜି ଶାଶୁଘର ଯିଏ।
ବୁଢା ସତରେ ପାଗଳ ହେଇଗଲାଣି। ଆଉ ଆମ ଘରେ ଯୋଉ ନାନୀ ଦିଟା ଅଛି ତା କଥା କହୁଛି ରେ।
ନାଇଁ।
ଆଉ କାହା କଥା?
ନାଇନି ନାଇନି।
ଓ, ନାଇନି ନାଇନି, ଆ।
ଛିକିଛି ଛିକିଛି।
ଭଲ ଇଚ୍ଛା ରେ ବୁଢା।
କଣ ହେଇ?
ମୋ ଉପରେ କହୁଛୁ?
ଆଉ କହିଲୁ ଛିକି ଛିକି, ମୁଁ ଛିକିଲି, ମୋର କଣ ଭୁଲ କହୁନୁ?
6 6।
ଓ, 6 6। ହଁ, କହ।
00 ମଝିରେ 11।
ତମ ଘରେ ଗାର ହେଇଛି ରେ ବୁଢା। କି ନମ୍ବର ଡାକୁଛି ଦେଖୁନ, 00 ତମ ଘରେ ଗାର ହେଇଛି। କହ କହ, ଭଲରେ କହ।
ଆଉ ଗୋଟେ ଲେଖେ। ଆଳୁ।
ତମ ଘରେ କରିଦେବି ସାରୁ।
ତମ ଘରେ ଆଉ କିଛି ନାହିଁ ରେ, ଲାଷ୍ଟକୁ ଆଳୁ କହିଦେଲୁ।
ଲଗା ଲଗା, ଫୋନ ଲଗା।
ର ର ର ର, କଣ କେମିତି ହଉଛି? ହଁ, ହଉଛି ହଉଛି, ର ର, ଯାଇଥିଲି ଆଉ। ହ୍ୟାଲୋ ବାରେ, କଣ ଗୋଟେ ଲେଡିସ୍ କଣ୍ଠ ଶୁଭୁଛି। ତୁ ସିଆଡ଼େ ଦୂରେଇ ରହ, ମୁଁ କଥା ହଉଛି। ହ୍ୟାଲୋ, ତମେ କିଏ କହୁଛ?
ତମେ କିଏ କହୁଛ?
ବେଶୀ ବଡ ବଡ ହଉନୁ, ମୋ ପିଲା ଆଇନୁ। ହଁ, ଭୁଲ ଘାଣ୍ଟି ଦେଇଗଲାଣି। ଚିହ୍ନିନୁ। ହ୍ୟାଲୋ, ହଁ, ତମେ କିଏ କହୁଛ?
ତମେ କିଏ କହୁଛ?
ମୁଁ ବାହାର ପୁଅ କହୁଛି।
ମୁଁ ମାର ଝିଅ କହୁଛି।
ବାହାରେ ଝିଅ କହୁଛ? ଘରେ ଏକଲା ଅଛ ନା ବାବା ଆସି ଅଛ?
ବାପା ଅଛି।
ସେଟା ବୁଢେ ବେଶୀ ଏକଲା ଅଛ?
ନା, ମୋ ମା ଅଛି।
ମା ବାରିରେ ଅଛନ୍ତି ନା ଦାଣ୍ଡରେ ଅଛନ୍ତି?
ବାପା ଦାଣ୍ଡରେ ବସିଛି।
ଏଇଠି ମୁଁ ବାର ପୁଅ ଏକଲା ଅଛି।
ମୁଁ ଯିବିନି, ଡାକିଲେ ବି ଯିବିନି।
ମୁଁ ତମକୁ କଣ କୁଆଡେ ଡାକୁଛି କି ଯିବ? କି କଥା କହୁଛେ ଏଇଠି।
କୋଉଠି?
ଆଉନ ରମ୍ଭା ଗେଷ୍ଟ ହାଉସ ସିଆଡେ ଯିବା।
ମୁଁ ତ ଯିବିନି ଆଉ।
ବୁଢା, ସିଆଡେ ଯା। ବୁଢା କାଳ ହେଲାଣି, ଆହୁରି ପୁଣି କିଛି ଜାଣୁନି। ଗୋଟେ କଥା କହିବି, ଗୋଟେ କଥା କହି କିଛି ଖରାପ ଭାବିବେନି। ହେଇଠି।
କୋଉଠି?
ହେଇଠି, I love you. ଏଇଠି ଏଇଠି ବାରେ ଏଇଠି କିଏ ଲେଡିସ୍ ଆଗେଇକି ଧ।
ହ୍ୟାଲୋ, ଆରେ କଣ କହୁଛୁ? ଲେଡିସ୍?
ହଁ, ଲେଡିସ୍ ମତେ ଖାଲି ଦେଲା ପକେଇ।
ଏ ସମୁଦି।
ଓ ସମୁଦି, ନମସ୍କାର।
ନମସ୍କାର ନମସ୍କାର। ଏଇ ଘର ପାଖକୁ ଆସି କଲ୍ କରୁଛ କି ସମୁଦି?
ଓ।
ସେଇଟା କିଏ ଯୋଉ କଲ୍ କରୁଥିଲା ଫାଷ୍ଟ?
ଏଇଟା ଆମ ପୁଅ।
ବାହା କରିଦବ ତାକୁ, ବେଶୀ ବେଶୀ କଥା ହେଲାଣି।
କଣ ଶିଖୁଆ ଦଉଛି?
ହଁ।
କଣ କହିଲା କି?
ଏ ଯାହା କହିଲା ପାଠରେ କହିହବନି, ତାକୁ ଟିକେ ବାହାଘର କରିଦିଅ ଜଲ୍ଦି।
ପିଇସା।
ହଉ ନା?
ଜୁହାର, ଜୁହାର, ଜୁହାର।
ଏଇଠି ଏଇଠି। ଏ ସମୁଦି, ଆସିଲା ଭଲ କଲ, ମୋ ଯୌତୁକଟା ଦିଅ।
ହଁ। ଯୌତୁକ?
ହଁ।
ଘରେ ବସନ ବାଜିଲା ତାଳ, ଆଉ କିଏ ରହିବ ମୁଣ୍ଡରେ? ତାର ଥଣ୍ଡା ନାହିଁ, ପାଣି ନାହିଁ।
ଜଳଖିଆ ନାହିଁ, କିଛି ନାହିଁ, ଖାଲି ଟଙ୍କା ଟଙ୍କା ଟଙ୍କା।
ଖାଲି ଟଙ୍କା ଟଙ୍କା। ଆମ ଘରୁ ପଳେଇଲେ ଛେଳି ମାଂସ, କୁକୁଡ଼ା ମାଂସ।
ଆରେ ସମୁଦି, ଏବେ ପୁରା ମହାପ୍ରଭୁଙ୍କ ପାଖରେ ଜଳଖିଆ ଖାଇକି ଆଇଲ, ଆହୁରି ଜଳଖିଆ ଖାଇବ?
ଦେଖ, ଇଏ ଶୁଖିଲା ଗିଆ ଆମ ଘରୁ ଗଲେ
ଆହୁରି ମୋ ଘରେ ଆସିକି ମତେ ଉପହାସ କରୁଛ।
ଘରକୁ ଗଲେ ଛେନାପୋଡ଼, ରସଗୋଲା, ଗୋଲାପଜାମୁ।
ଆମ ଘରୁ ଗଲେ ଛେଳି ମାଂସ, ବଇଲର କୁକୁଡ଼ା, ରସଗୋଲା ସବୁ ଖାଇକି
ଏ କାର୍ତ୍ତିକ ମାସ ଚାଲିଛି ଏଇଟା।
ଏବେ ଯିବା କଷ୍ଟ ଲାଗୁଛି ଇଏ।
କାର୍ତ୍ତିକ ମାସ।
ଖାଲି ଟଙ୍କା ଟଙ୍କା। ପଇସା।
ନାଇଁ।
ଆମ ଜଣେ ଆମ ଭେଣେଇକି ଡାକ, ଦେଖିବି, ତାପରେ ଟଙ୍କା ଦେବ।
ଭେଣେଇ ଦେଖିଲେ ଟଙ୍କା ଦେବ।
ଆଉ ବଞ୍ଚେଇ।
ଆରେ ବାପ, ତୋତେ ଘରେ ବାପ ଆସିଲେ।
ବୁଝିଲ ପିଇସା, ତମ ପୁଅ ଝାଡ଼ା ମାଡ଼ା ବୋଧେ ପଳେଇଥିବ।
ହଁ। ନାଇଁ ନାଇଁ ନାଇଁ, ସେ କଥା କଣ କି ବନକୁ ଯିବ ତ, ସେ ଫଗୁଡ଼ି ଫଗୁଡ଼ି ବୁଲୁଥିବ, ସବୁ ସଜବାଜ ହେଇ ଖଣ୍ଡା କାମ ଧରିକି ଆସିବ, ଅସ୍ତ୍ର ଶସ୍ତ୍ର ଧରିବ, ଧରିକି ଆସିବ।
ଆଉ ଓହୋ, ଓ ଏ ସଜବାଜ ହଉଥିବ। ହଉ ବାରେ ଏ ବା, ତୋ ଝିଅ ବାହା ହେଲା ବେଳୁ ବହୁତ ପଇସା ଆମର ଖର୍ଚ୍ଚ ବାର୍ଚ୍ଚ ହେଇଗଲା। ମୁଁ କାଲି ପଳଉଛି ଦୁବେଇ, ଯାହା ପଇସା ତୋର ଖର୍ଚ୍ଚ ହେଇଥିବ ସବୁ ମୁଁ ମିଶେଇ ଦେବି। ହଁ, ତୁ କିଛି ଟେନସନ ହେନା। ହଁ, ମୁଁ ଅଛି ମାନେ ତୋର କିଛି ହବନି।
ଆରେ ସମୁଦି, ମୋ ପୁଅ ତ ଆସିବ, ତମ ଝିଅ ଘରେ ଡାକ।
ଡାକିବା ଡାକିବା। ଆଲେ ଏ ନାନୀ, ନାନୀର ଆଉ କିଏ ଅଛି ଯେ ସେ ଖୋଳିଲା କୋଳରେ କାନ୍ଦୁଛୁ? ଏ ଯା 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 ଯା, ଯିବୁନି କଣ ହେଲା? ଏ
ଏ ସମୁଦି, ଏଇଟା କିଏ ଝିଅଟା ଗୋଟେ ପାଖରେ ଛିଡା ହେଇଛି?
ସେଇଟା ମୋ ଝିଅ।
ଏ ଆଉ ଗୋଟେ ଝିଅ କି?
ଏ ବା, ଉଠେ ଉଠେ। ଆ ବୁଢା, ମୁଁ କହୁଛି ଘରୁ ଆଲେ ଆଲେ ପଡିଯାଉଛି ବୁଢା।
କଣ ସମୁଦି ଗଞ୍ଜେଇ ମାରିଥିଲେ ନା କଣ? ଟିକେ ଟିକେ। ହଁ ହଁ, ଏ ଆପଣ ଦେଖେ ଦେଖେ, ତୋ ଭେଣେଇ ଦେଖେ।
ରହ ରହ, ମୁଁ ଟିକେ ଚେକ୍ କରିସାରେ।
ଆରେ ପୁଅ, ଏ
ହାତ ନମ୍ବର ଗଜରା ହଲଉଛୁ।
ଓହୋ।
ଇଏ ଗଜରା ଆମେ ଦେଖିନୁ। ବାରେ, ଏ ତୁ ବୁକାଟେ ରେ, ତୋଠୁ ବୁକା କିଏ ନାହିଁ ଏଇ ସାହିରେ। ଗୋଟେ ଅନ୍ଧୁଟାକୁ ତୁ ଜଏନ୍ କରିଦେଇ ତତେ ନାଚ।
ଏ ବାଲା, ଆରେ ଅନ୍ଧ ନାହିଁ ମୋ ପୁଅ, ତୋର ବଳ ପରୀକ୍ଷା କରୁଥିଲା। ହଁ।
ତା ଆଖିରେ ଆଙ୍ଗୁଳି ମାରିଲେ ବି କଥା
କିଛି ହବନି, କିଛି ହବନି ସେ।
ବୁଝିଲ ପିଇସା, ତମେ ଯୋଉ ତମ ପୁଅକୁ ଡାକିଲ, ତା ମୁହଁରେ କଣ କୁକୁଡ଼ା ପକ୍ଷୀ ମତ ପକେଇଲା?
ହଁ। ହଁ। ହେ, ସେ ଆମ ବଂଶ ପରମ୍ପରାର ମୁକୁଟ।
ଆଉ କଣ ଧାଇଁ ଧାଇଁ ପଳେଇ ଆଗରେ ଆମ ଇଏ ନଡ଼ ନଡ଼ କରୁଛି ସେ ନଉଟାରେ।
ନଳ ହଉଛି ସେ ପକ୍ଷୀ ମାରିବାକୁ ଅଟା କାଠି ନଳ। ହଁ।
ଆଉ ଇଏ ବାଙ୍ଗାଳା କାନ୍ଧରେ ଗଳେଇଛି।
ସେଇଟା ମୋ ଏତେ ଶିକାର କରିବା ପାଇଁ, ଗଣ୍ଡା ଶଗଡ଼ ସବୁ ଶିକାର କରିବେ।
ଓହୋ, ଆଉ ଏଇ ହାତରେ ଗୋଟେ ଖଣ୍ଡାଟେ ଧରିଛି କଣ?
ସେଇଟା ଦୌଡ଼ ପୂଜା ହାରାମି ମାନଙ୍କୁ ନଣ୍ଡା କରିବା ପାଇଁ।
ଆମକୁ ଆମକୁ ନଣ୍ଡା କରିଦିଅ।
ହଁ। ହଁ।
କାଇଁ ଦେଖିବି କି ନଣ୍ଡା କରିବ।
ଦେଖେ, ହେଇଯାଉଛି ଧରିକି।
ସତରେ ନଣ୍ଡା କରିଦେଲା ମତେ।
ସମୁଦି, ଆରେ ବାପା ବାନା, ଦେଖିଲୁ ନା କେମିତି ପରବ୍ରହ୍ମ ସେ?
ମୋ ଭଳିଆ ଟୋକା ହାରିଗଲା ଆଉ।
ଆଉ ଡାକେ ଡାକେ ଡାକେ।
ଆରେ ମା ମାଉସୀ ମାନେ, ଟିକେ ହୁଳହୁଳି ଦିଅ। ଆରେ ନାନୀ, ତତେ ତ ଭାରି ରାଣ।
ବୁଢ଼ା ବର ସଙ୍ଗେ, ବୁଢ଼ା ବର ସଙ୍ଗେ କାଟିବୁ ଦିନ ମୋ ଝିଅର, ତୋର କାଳ ମହିନ ମୋ ଝିଅର। ବାପା ହେ, ତମେ କି କର୍ମ କର? ବାପା ହେ, ତମେ କି
ପାଇଁ ଡକରା ନୟନ ତାରା ନୂଆ ଯୌବନୀ ଆଉ ବାନ୍ଧି ପୁଷ୍ପ ଗଭା ହେଉଅଛୁ ଶୋଭା, ଆଉ ବାନ୍ଧି ପୁଷ୍ପ ଗଭା।
କେରା ପରି ନଳୁଆ କେରା ପରି ପଚାରି ଖୋଜୁଛି ସୁନା କରିଲୋ ନଳୁଆ କେରା ପରି।
ଶିବ ତପୋବନ ଏକାନ୍ତ କାନନ ଯଦି କରିବ ଶିକାର, ନ ମାରିବ କେବେ ମୟୂର ମୟୂରୀ, ଆଉ ନ ମାରିବ କେବେ ମୟୂର ମୟୂରୀ। କୋପ ହେବେ ସମୟରେ ଶିବ ତପୋବନରେ ଚରଣ।
ଭାବୁଛୁ ନା ଦିଶେ ସୁନ୍ଦର, ଦିଶେ ସୁନ୍ଦର, ଫେରି ଆସିଲେ କରିବି କୋଳ ପ୍ରିୟ ସହିର। ନାହିଁ ମୋର ମନ ହେ, ତୁମେ ଯିବ ଏକାନ୍ତ ବନ, ଏକାନ୍ତ ବନ ହେ, ମୋର ମନ ହୁଏ ଛନ ଛନ ଜୀବନ ହେ। ଚାହିଁ ବସିଥିବୁ ମତେ, ଚାହିଁ ବସିଥିବୁ ମତେ, ଚାରିଦିନ କଣ ଦେଉଛି ତତେ, ଦେଉଛି ତତେ ଲୋ। ଦିନ ଦୁଃଖୀ ଶ୍ୟାମ ଭାବେ କେତେ ସୁନା କରିରେ।
ପ୍ରିୟ ସହି ପ୍ରାଣନାଥ, ମତେ ବାରମ୍ବାର ମନା କର ନାହିଁ। ମୁଁ ନିଶ୍ଚୟ ଏକାନ୍ତ ଶିକାର କରିଯିବି।
କଣ କହିଲେ ପ୍ରାଣନାଥ? ତୁମେ ଏକା ପ୍ରକାର
ଦେଖି ମନ ହୁଏ ଆନନ୍ଦିତ ସୁନ୍ଦରୀ। ଯାଇ ଜୁଇ